ପାର୍ଟି ତରଫରୁ ଆଜି ଆମକୁ ଆଦେଶ ହେଇଛି, ପ୍ରତି ମଣ୍ଡଳ, ମାନେ ଯେଉଁଟା ଆମର ପ୍ରଶାସନିକ ଜୋନ୍ କହୁ, ସେମିତି ପ୍ରତି ଜୋନ୍ରେ ଜିଲ୍ଲା ପରିଷଦରେ ଗୋଟେ ସତ୍ୟାଗ୍ରହ କରାଯିବ ଗୋବିନ୍ଦ ସାହୁର ଆତ୍ମହତ୍ୟା ତ ନାହିଁ, ହତ୍ୟାକୁ ନେଇକି। ବିଗତ ଦିନରେ ଯେଉଁ ପ୍ରକାର ନାରୀ ନିର୍ଯାତନା, ଅପହରଣ, ହତ୍ୟା, ଚୋରି, ଡକାୟତି, ଯେତେ ପ୍ରକାର ଅପରାଧ ରାଜ୍ୟ ସରକାର ରାଜ୍ୟରେ ବଢ଼ିଛି, ଓଡ଼ିଶା ପ୍ରତିଥିରେ 1 ନମ୍ବର କି 2 ନମ୍ବର କି 3 ନମ୍ବର ରହୁଛନ୍ତି। ଏବଂ ଆଗାମୀ ଦିନରେ ଏବଂ ରାଜନୈତିକ ଦୃଷ୍ଟିରୁ ଦେଖିବା, ତାହେଲେ ଅଧିକାଂଶ କେସ୍ରେ ରାଜନେତା, ବିଜେଡ଼ିର ନେତା, ମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏ ମାନେ ଜଡ଼ିତ ଥିବାର ଆମେ ନଜିରକୁ ଆସିଛି। ଗୋବିନ୍ଦ ସାହୁ କଥାଟା ବହୁତ ସ୍ୱଚ୍ଛଳ ଭାବରେ ସମସ୍ତେ ଜାଣିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ, ସେଥିରେ ମନ୍ତ୍ରୀ, ଏମ୍ଏଲ୍ଏ ସମସ୍ତେ ସାମିଲ ଥିଲେ। ତେଣୁକରି ଯେଉଁଟାକୁ ଗୋବିନ୍ଦ ସାହୁଙ୍କର ଜେଲରେ ଆତ୍ମହତ୍ୟା ରୂପ ଦିଆଯାଉଛି, ସେ ପ୍ରକାର ଆତ୍ମହତ୍ୟା କେବେ ସମ୍ଭବ ନୁହେଁ। ଗୋଟେ ଝରକାରେ, ଟାୱାଲରେ କୌଣସି ଲୋକ ଆତ୍ମହତ୍ୟା ମରିପାରିବେ। ତାଙ୍କର ମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏ ମାନେ ଜଡ଼ିତ ଥିବାରୁ ତାର ପ୍ରତିବାଦ କରିକି ଆଜି ନବରଙ୍ଗପୁର ଗାନ୍ଧୀ ମୂର୍ତ୍ତିଠାରେ ଆମେ ସତ୍ୟାଗ୍ରହ।
ଆଉ ସବ୍ କଲେକ୍ଟର ଦାବିପତ୍ର କ'ଣ ପାଇଁ ଦିଆଯାଇଥିଲା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆମର ଏଠି ଧାନ ଅମଳ ନଭେମ୍ବରରୁ ଆରମ୍ଭ ହେଇଯାଏ। ନଭେମ୍ବରରୁ ବର୍ତ୍ତମାନ ସେମାନେ କିଣାକିଣି ଡିସେମ୍ବର 15 ଆଡ଼େ କରିଛନ୍ତି, ମାନେ ଦେଢ଼ ମାସ ଲେଟ୍ରେ କରିଛନ୍ତି। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସେମାନେ ଚାହୁଁଛନ୍ତି ଚାଷୀ ବାଧ୍ୟ ହେଇକି, ଛୋଟ ଛୋଟ ଚାଷୀ ବାଧ୍ୟ ହେଇକି କୌଣସି ବ୍ୟବସାୟୀ ପାଖରେ ନ ବାହାର ରାଜ୍ୟରେ କମ୍ ଦାମରେ, ଏମ୍ଏସ୍ପି ଠାରୁ କମ୍ ଦାମରେ ବିକୁ ଏବଂ ତାର ଯେଉଁ କମିଶନଟା ମିଳିବ ସେଟା ବିଜେଡ଼ି ଦଳକୁ ଯିବ, ସରକାରୀ କଳକୁ ଯିବ। ଲେଟ୍ରେ ମଣ୍ଡି ଆରମ୍ଭ କରୁଛନ୍ତି। ମଣ୍ଡି ଆରମ୍ଭ କଲା ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି, ଏତେ କମିଶନ ଦେଲା ପରେ ମଧ୍ୟ ପାଖାପାଖି 520 କୋଟି ଟଙ୍କା କମିଶନ ଆର୍ଏମ୍ସି ଲ୍ୟାମ୍ପକୁ କେନ୍ଦ୍ର ସରକାର ଦେଉଛନ୍ତି ରାଜ୍ୟ ସରକାର ମାଧ୍ୟମରେ। କିନ୍ତୁ କ'ଣ ଭିତ୍ତିଭୂମି କେଉଁଠି ହେଇଛି? କୌଣସି ଜାଗା we bridge ନାହିଁ। ଅଧିକାଂଶ କ'ଣ 90% ଅଧିକ ମଣ୍ଡିରେ ବାଉଣ୍ଡ୍ରି ୱାଲ୍ ନାହିଁ, କମ୍ପାଉଣ୍ଡ ସେଡ୍ ନାହିଁ, ଗୋଡାଉନ୍ ନାହିଁ, ବସିବା ପାଇଁ ଜାଗା ନାହିଁ, ପାଣି ନାହିଁ, ବିଜୁଳି ନାହିଁ, କିଛି ନାହିଁ। ଖୋଲାରେ ପଡ଼ିକିରି ଅଛି। ଦିନ ଦିନ ଧରିକିରି ଧାନ ଚୋରି ହେଇଯାଉଛି। ଏହା ବାଦେ ତାଙ୍କ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ଲୋକ ନାହାନ୍ତି ଯେ ଗୋଟେ ଦିନର ଧାନ ଗୋଟେ ଦିନରେ କିଣିଦେବେ। ଗୋଟେ ଦିନ ନିର୍ଦ୍ଧାରିତ ହେଉଛି, କିନ୍ତୁ ଧାନ ସେଠି ପଡ଼ିକି ରହୁଛି 2, 3, 4 ଦିନ ପରେ। କାହିଁକି? ମେଜରମେଣ୍ଟ କରିବା ପାଇଁ ଲୋକ ନାହାନ୍ତି। We bridge ଥିଲେ ଜଲ୍ଦି ହେଇଯାଆନ୍ତା। ସେ ଛୋଟ ଛୋଟ we ମେସିନ୍ରେ କିଣିଛନ୍ତି, ଯେଉଁଟା ବର୍ଷରେ ଖରାପ ହେଇଯାଉଛି, ଫୋପାଡ଼ି ଦେଉଛନ୍ତି। ଏସବୁ ଅବ୍ୟବସ୍ଥା ଭିତରେ ପୁଣି ସେମାନେ ଏସ୍ଏଚ୍ଜି ଗ୍ରୁପ୍ ମା ଭଉଣୀମାନଙ୍କୁ କିଣିବାର ଦାୟିତ୍ୱ ଦିଆଯାଉଛି, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ଯାଉଛି। କିନ୍ତୁ ଆମେ ଯେତିକି ମଣ୍ଡି ବୁଲିଲୁ, କୌଣସି ମଣ୍ଡିରେ ମା ଭଉଣୀମାନେ ଧାନ କିଣିବାର ଆମେ ପାଇପାରିଲୁ। ତାମାନେ ଏଇଟା ଗୋଟେ ବିଜେଡ଼ିକୁ, ସରକାରୀ କମିଶନକୁ, ବିଜେଡ଼ି ଦଳକୁ ପରିଚାଳନା ମାନେ ଚ୍ୟାନେଲାଇଜ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଏଇଟା ଗୋଟେ ସେମାନେ ସୂତ୍ର ଖୋଜୁଛନ୍ତି। ଏଇଟାର ଆମେ ଆଗାମୀ ଦିନରେ କେନ୍ଦ୍ର ସରକାର ପାଖରେ ଜଣେଇବୁ, ଏହାର ଗୋଟେ ତଦନ୍ତ ହେବା ଦରକାର। କେଉଁ ହିସାବରେ ବଛାଗଲା ଏସ୍ଏଚ୍ଜି ମାନଙ୍କୁ ଧାନ କିଣିବା ପାଇଁ? କ'ଣ ଲ୍ୟାମ୍ପ ସକ୍ଷମ ନଥିଲା କି? ଆର୍ଏମ୍ସି ସକ୍ଷମ ନଥିଲେ କି? ରାଜ୍ୟ ସରକାର ପାଖରେ ସରକାରୀ କଳ ନାହିଁ କି? ଏସ୍ଏଚ୍ଜି ଗ୍ରୁପ୍ ମାନେ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ କେଉଁ ପ୍ରକାର ନିୟୋଜନ କରି ସରକାରୀ ଅସ୍ତ୍ରକୁ ଏତେ ଏତେ ଡାଇଭର୍ଟ କଲେ? ତା ସହିତ ଯେତେ ପ୍ରକାର ଅନିୟମିତତା ଅଛି, ଧାନ କଟାକଟି, ସୁନ୍ଦର ଧାନ ହେଇଥିଲେ ମଧ୍ୟ 2ରୁ 7 କେଜି କଟା ହେଉଛି। ଏଇସବୁ ବିଷୟ ନେଇକରି ଆମେ ଆଜି ସବ୍ କଲେକ୍ଟରକୁ ଜ୍ଞାପନ ଦେଉଛୁ। ଆଶା କରୁଛୁ ତାର ସମାଧାନ କରିବେ। ତାର ପ୍ରତି କପି ମଧ୍ୟ ଆପଣଙ୍କୁ ଆମେ ଦେଇଦେବୁ। ବିସ୍ତୃତ ଭାବେ ଆପଣ ଜାଣିଥିବେ। ନମସ୍କାର।
ସରକାର ଦିନକୁ ଦିନ ଅତ୍ୟାଚାରୀ ହେଉଛି, ହତ୍ୟା କରୁଛି ଲୋକଙ୍କୁ। ଗୋବିନ୍ଦ ସାହୁକୁ ଆପଣ ଜାଣିଥିବେ, କଣ୍ଟାବାଞ୍ଜି ଜେଲରେ ତାକୁ ସୁପରିକଳ୍ପିତ ଭାବରେ ହତ୍ୟା କରିଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। ତାର ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଇନ ପରିସରଭୁକ୍ତ କରାଯାଉ ଏବଂ ଦଣ୍ଡ ଦିଆଯାଉ। ଚାଷୀଙ୍କୁ ମାରିବା ପାଇଁ ଯୋଜନା କରୁଛି। ଚାଷୀ ଯେତେ କଷ୍ଟ କରିକି ଚାଷ ଅମଳ କରୁଛି, ତାର ସଠିକ୍ ଟଙ୍କା ଦେଇପାରୁନାହିଁ ରାଜ୍ୟ ସରକାର। କେନ୍ଦ୍ର ସରକାର ବର୍ଷକୁ ବର୍ଷ ଏମ୍ଏସ୍ପି ବଢ଼ାଉଛି, କିନ୍ତୁ ରାଜ୍ୟ ସରକାର 2016 ମସିହାରେ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍ କୁଇଣ୍ଟାଲକୁ ବଢ଼ାଇଛନ୍ତି, କିନ୍ତୁ ତାହା ଦେଉନାହାନ୍ତି। କେବଳ ନିର୍ବାଚନ ବୈତରଣୀ ପାରିବା ପାଇଁ ସେ ଘୋଷଣା ମାତ୍ର କରିଥିଲେ। ଆଜି ଆମେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, ମଣ୍ଡିରେ ଚାଷୀ କେମିତି ଭଲରେ ଧାନ ଦେଇପାରିବ, କଟନୀ ଛଟନୀ ହେଇପାରିବ ନାହିଁ। ସିଏ ଯେଉଁ ବସ୍ତା ଆଣୁଛି ବସ୍ତା ଫେରାଇବ, ସୁତଲି ଫେରାଇବ, ସେଠି ପିଇବା ପାଇଁ ପାଣି ଦେବ, ରହିବା ପାଇଁ ଜାଗା ଦେବ, ବାଉଣ୍ଡ୍ରି ହେବ, ତାର ଧାନ ଯେମିତି ସୁରକ୍ଷିତ ରହିବ ଏବଂ ଏମ୍ଏସ୍ପି ବଢ଼ଉଛି, ବୋନସ୍ ବଢ଼େଇବ। କିନ୍ତୁ ବିଭିନ୍ନ ପ୍ରକାର ଦାବି ନେଇକରି ଆମେ ଉପଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଲୁ।